କଲମପୁର ଡିଫାଇନ୍ କଳାହାଣ୍ଡିର ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମିନି ଷ୍ଟାଡିୟମଠାରେ ଆୟୋଜିତ ଡିଫାଇନ୍ କଳାହାଣ୍ଡିର ବିଶାଳ ସମାବେଶରେ ଯୋଗଦେଇ ଡିଫାଇନ୍ କଳାହାଣ୍ଡିର ମୁଖ୍ୟ ମଧୁ ମହାନ୍ତି ନିର୍ବାଚନ ସମୟରେ ନିଜର ବହୁମୂଲ୍ୟ ଭୋଟକୁ ଉଚିତ ପ୍ରାର୍ଥୀଙ୍କୁ ଦେବା ପାଇଁ ଆହ୍ୱାନ କରିଥିଲେ। କଲମପୁର ପହଞ୍ଚିବା ପରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ନିକଟରେ ତାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାରୁ ଏକ ବିଶାଳ ସମାବେଶରେ ବାହାରି ମିନି ଷ୍ଟାଡିୟମ ସମାବେଶରେ ଯୋଗ ଦେଇଥିଲେ। ମଞ୍ଚ ନିକଟରେ ମହିଳାମାନେ ପୁଷ୍ପବୃଷ୍ଟି କରିବା ସହ ଭବ୍ୟ ସ୍ୱାଗତ ଜଣାଇଥିଲେ। ପ୍ରଥମେ ଜାତୀୟ ସଙ୍ଗୀତ ଗାନ କରି ଶ୍ରୀ ମହାନ୍ତି ନିଜର ବକ୍ତବ୍ୟ ଆରମ୍ଭ କରିଥିଲେ। ଏହି ସମାବେଶରେ କୋକସରା, ଜୟପାଟଣା, ଥୁଆମୂଳ, ରାମପୁର ସମେତ କଲମପୁର ବ୍ଲକର ବିଭିନ୍ନ ସ୍ଥାନରୁ ପ୍ରାୟ 10,000 ମହିଳା ଓ ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ଶେଷରେ ଡିଫାଇନ୍ କଳାହାଣ୍ଡିର ସଂଯୋଜକ ଜୟନ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୌଶଳ ପ୍ରବାହ।
ଥନ୍ ଆପଣଙ୍କର ଚନ୍ଦ୍ରଭାନୁ ସିଂହ ଥନ୍, ଆପଣଙ୍କର ଜୟପାଟଣାର ଆପଣଙ୍କର ବିକ୍ରମ ସିଂହ ଥନ୍, ଯେନ୍ ଯେନ୍ ନେତା ଆପଣ ମାନେ ଜାଣିଛନ୍, ଆପଣଙ୍କର ମନେ ଅଛି କଳାହାଣ୍ଡି ରାଜନୀତିରେ, ସେ ସବୁ ନେତା ମୋର ସଙ୍ଗେ ଥିଲେ ଏବଂ ମୁଇଁ ଛାତ୍ର ଜନତାର ସଭାପତି ଥିଲି। ସେତେବେଳେ ସେ ଚାଷୀଟା ମୋର ହାତ ଧରି କରି କହିଲା, "ବୋବା, ମୋର ହାତ ନେଇ ଛାଡ଼ବୁ। ବୋବା, ମୋର ହାତ ଛାଡ଼ିଲେ ଇମାନେ ମତେ ମାରିଦେବେ, ମୋର ହାତ ନେଇ ଛାଡ଼ବୁ।" ମୁଇଁ ତାର ହାତ ନେଇ ଛାଡ଼ି। ସେତେବେଳେ ମୁଇଁ ତାର ହାତକେ ଧରିଥିଲି। ପୋଲିସର ଲାଠି ମାଡ଼ ମୋର କନ୍ଧା ଉପରେ ବସୁଥିଲା, ଲାଠି ପଡୁଥିଲା ମତେ, ଫିର ବି ମୁଇଁ ତାର ଆଖିରେ ମୋର ପ୍ରତି ଥିବାର ବିଶ୍ୱାସକେ ଦେଖିଥିଲି। ତାର ଆଖିରେ ମୋର ପ୍ରତି ଥିବା ବିଶ୍ୱାସକେ ଦେଖିଥିଲି। ସେ ବିଶ୍ୱାସକେ ହରାବାର ଲାଗି ମୁଇଁ ନେଇ ଚାହେଁ। ସେ ବିଶ୍ୱାସକେ ହରାବାର ଲାଗି ମୁଇଁ ନେଇ ଚାହେଁ। ଅଜସ୍ର ମା ଭଉଣୀ କାନ୍ଦୁଥାନ୍ ସେତେବେଳେ, ଆମକେ ବଚେଇ ଦିଅନ୍, ବଚେଇ ଦିଅନ୍ ବୋଲିକରି। ତାଙ୍କର ସେ କାନ, ତାଙ୍କର ସେ ଆବାଜ ମୋର କାନେ ଗୁଞ୍ଜରିତ ହଉଥିଲା। ମତେ ପୋଲିସ ଆରେଷ୍ଟ କରିଦେଲା। ସେ କୃଷକ ଭାଇ ମାନକେ ବି ଆରେଷ୍ଟ କରିଦେଲା, ସେମାନକେ ଛାଡ଼ କରିଦେଲେ, ମତେ ଆରେଷ୍ଟ କରି କରି ନେଇଗଲେ। ମୋର ସଙ୍ଗେ ଯେନ୍ ମାନଙ୍କର ନାଁ ମୁଇଁ କହିଲି, ଆମମାନେ 3 ମାସ କାଳ ଭବାନୀପାଟଣା ଜେଲରେ ଆମକେ ରଖାଗଲା ଏବଂ 3 ମାସ ପରେ ଆମକେ ସେମାନେ ମୁକଲାଇଲେ। ପରେ ଖବର ପାଇଲି, ଯେନ୍ ବୋବାଟା ମୋର ହାତ ଧରିଥିଲା, ଯାହାକେ ଲାଠି ବାଜିଥିଲା, ସେ ବୋବାଟାର ଦେହାନ୍ତ ହେଇଗଲା, ସେ ମରିଗଲା ବୋଲି କହିଲେ। ବହୁତ କଷ୍ଟ ହେଲା, ବହୁତ ଦୁଃଖ ହେଲା ମତେ। ସେଦିନୁ ସେ ଆବାଜଟା ମୋର ମନ ଭିତରେ ବାରମ୍ବାର ଗୁଞ୍ଜରିତ ହଉଥିଲା ଯେ ବୋବା, ମୋର ହାତ ନେଇ ଛାଡ଼ବୁ। ମୁଁ ନିରୁପାୟ ଥିଲି, ମୁଁ ନିରୁପାୟ ଥିଲି। ରାଜନୀତିର ପଶା କାଠିରେ ମୁଇଁ ପେଶି ହି କରିଥିଲି। ମୁଇଁ ଜାଣି ନେଇ ପାରୁଥାଇ ମୁଇଁ କାଣା କରବି। ମୋର ଲୋକ ଉପାୟ ଶୂନ୍ୟ ଥିଲି। ମୁଇଁ ଭଗବାନକେ ଡାକୁଥିଲି, ଭଗବାନ, ମତେ ଏତ୍କି ସାମର୍ଥ୍ୟ ତୁଇ ଦେ ଯେ ମୁଇଁ ମୋର ବୋବାର ହାତ ଧରବାର ଲାଗି ସଂକଳ୍ପବଦ୍ଧ ହୁଏ। ଗୋଟେ ଭୁବନେଶ୍ୱରରେ ଥିଲାବେଳେ ଗୋଟେ ମାର ମତେ ଫୋନ ଆସିଲା। ସେ ଅନେକ ଥର କଳାହାଣ୍ଡିର ସଂଗ୍ରାମରେ ସାମିଲ ହେଇଛେ। ସେ ମା ମତେ କହିଲା, ତୁଇ କେବେ ଆଇବୁ? ମୁଇଁ ବୋଲି, ମୁଇଁ ଆସିବି, ତୁଇ କେନ୍ତା ଅଛୁ, ତୁଇ ଆଗ କହ। ଭଲ ଅଛେ ବାବୁ, ମୁଇଁ ଭଲ ଅଛେ। ମୋର ସ୍ୱାମୀ ତ ମରିଗଲା, ମୋର ଦୁଇଟା ପିଲା, ଗୋଟେ ପିଲା ମଦ ପାଣି ଖାଇକରି ବୁଲୁଛେ, ଆର୍ ଗୋଟେ ପିଲା ଛୋଟଟା, ତାକେ ମୁଇଁ କିଛି ନେଇ ପଢେଇ ପାରବାର, ତାକେ ପଢବାର ସାମର୍ଥ୍ୟ ନେଇ ନା, କିନ୍ତୁ ମୁଇଁ ଠିକ ଅଛେ। ମୁଇଁ ବୋଇଲି, ମା, ମୁଇଁ କିଛି କରବି କେ, ତୁଇ ପଢାବୁ? ସେ ବୋଲେ, ନାଇଁ, ମୋର ଲୋକ ଅଛେ ନା, ମୁଇଁ ପଢାବି, ତୁଇ କେବେ ଆଇବୁ କହ। ମାନଙ୍କର ସହଯୋଗରୁ ଆଜି ଯିଏ ମୋର ଲୋକେ ପହଞ୍ଚିଛେ, ଯିଏ ମତେ ସହଯୋଗର ଆଖି ହାତ ବଢେଇଛେ, ମିଛ ନେଇ କହି, ପ୍ରବଞ୍ଚନା ନେଇ କରି ତାକେ 80% ଲୋକର କାମ ମୁଇଁ କରିଦେଇଥିବି ମୋର ଟେଲିଫୋନ ଉପରେ। ମୁକସାକ୍ଷୀ ଅଛେ କଳାହାଣ୍ଡିର ଜନତା। 80% ଲୋକର ମୁଇଁ କାମ କରିଦେଇଥିବି। ସେଥିଲାଗି ମା ମାଣିକେଶ୍ୱରୀ ପାଖେ ମୁଇଁ ଋଣୀ ଏ। ମୁଇଁ ମା ମାଣିକେଶ୍ୱରୀର ମୋର ଲୋକ ଆଶୀର୍ବାଦ ଅଛେ। ଆଜି କଳାହାଣ୍ଡିର ଗୋଟେ ଯୁବକ ଏତିକି ସାମର୍ଥ୍ୟ ରଖୁଛେ, ଗୋଟେ ଟେଲିଫୋନରେ ଗୋଟେ ପଦ କଥାରେ ଆପଣଙ୍କର ସମସ୍ୟାର ସମାଧାନ କରବାର ଲାଗି ଆଜି ମତେ ଭଗବାନ ଶକ୍ତି ଦେଇଛନ୍। ମୁଇଁ ସେବା କରବାର ଲାଗି ଆସିଛେ। କଳାହାଣ୍ଡି ମାଟି ମତେ ବହୁତ ଦେଇଛେ, ବହୁତ ଦେଇଛେ କଳାହାଣ୍ଡି ମାଟି। ମୁଇଁ କଳାହାଣ୍ଡି ମାଟିକେ ଦବାର ଲାଗି ଆସିଛେ। ମୁଇଁ କଳାହାଣ୍ଡି ମାଟିକେ ଦବାର ଲାଗି ଆସିଛେ, ରାଜନୀତି ନାଇଁ ସେ। ସେଥିଲାଗି ରାଜନୀତି ମୋର ଲାଗି ପେଶା ନାଇଁ ସେ। ରାଜନୀତି ହଉଛେ ମୋର ଲାଗି ସେବା, ରାଜନୀତି ମୋର ଲାଗି ହଉଛେ ଧର୍ମ, ରାଜନୀତି ମୋର ଲାଗି ହଉଛେ କର୍ମ।
ଉଦ୍ଦେଶ୍ୟ କିଛି ନାହିଁ ସେ। ମୁଇଁ କାଲି ବି କହିଥିଲି ଆର୍ ଆଜି ବି କହୁଛେ, ଆପଣମାନେ ଦୟାକରି ଶୁଣନ୍ ଏଇ ଜିନିଷ। ମୁଇଁ ଆଜି କଳାହାଣ୍ଡିର ବିକାଶର ସ୍ୱପ୍ନ ନାଇଁ ଦେଖବାର। ମୁଇଁ ହେଥିଲାଗି ମୋର ଭାଷଣରେ କହିଲି, ଅନେକ ଦିନ ଧରିକରି ସ୍ୱପ୍ନ ମତେ ଦେଖିଥିଲି, ଏଇଟା ମତେ ବିବ୍ରତ କରୁଥିଲା ମୁଇଁ କାଁ ଯେ ନାଇଁ ଫେରବାର। କଳାହାଣ୍ଡି ପ୍ରତି ମୋର ଉତ୍ତରଦାୟିତ୍ୱତା ଅଛି। ମୋର ଅଜସ୍ର ସହଯୋଗୀମାନଙ୍କର ବାରମ୍ବାର ନିବେଦନ ଥିଲା, ଦାଦା ତମେ ଫିର, କଳାହାଣ୍ଡି ମାଟି ଲାଗି କିଛି କରବାର ଅଛି। ଅନେକ ଉମେଦ ମୁଇଁ ଯୁବକମାନଙ୍କର, ମା ଭଉଣୀମାନଙ୍କର ଆଖିରେ ଦେଖିଲି। ସେବା କରବାର ଲାଗି ଆସିଛି, କୌଣସି ପ୍ରକାର ଉଦ୍ଦେଶ୍ୟ ରଖିକରି ନାହିଁ। ସେ ଉଦ୍ଦେଶ୍ୟ ବିହୀନ ସେବା ହେଉଛି ମୋର ଲକ୍ଷ୍ୟ, ଉତ୍ସର୍ଗୀକୃତ ସେବା ହେଉଛି ମୋର ଲକ୍ଷ୍ୟ। କଳାହାଣ୍ଡିବାସୀଙ୍କର ସେବା କରବାର ଲାଗି ହସି ହସି କରି ମତେ ଭଲ ଲାଗୁଛେ ସେବା କରବାର ଲାଗି, କୌଣସି ଉଦ୍ଦେଶ୍ୟ ନାହିଁ। ସେ ମୁଇଁ ଅସଂଖ୍ୟ ଭିଡ଼ ଭିତରେ ମୁଁ ନିଜକେ ଖୋଜୁଛେ, କଳାହାଣ୍ଡି ମାଟିର ବିକାଶକେ ଖୋଜୁଛେ। ଆର୍ ମୋର ବିଶ୍ୱାସ ଅଛି, ମୁଇଁ କିଛି ନାହିଁ କରିବି କଳାହାଣ୍ଡି ମାଟିର ସେବା କରବାର ଲାଗି ମା ମାଣିକେଶ୍ୱରୀ ମତେ ସାମର୍ଥ୍ୟ ଦେଇଛନ୍। ବଞ୍ଚିଥିଲା ତ।
ଫଟୋ ପଠାବ ସବୁ।